କାଲି ଯେଉଁ ଇନସିଡେଣ୍ଟଟା ହେଇଥିଲା, ଯେଉଁ ଚାଟରା ଗାଁରେ ଯେଉଁ ସମସ୍ୟା ହେଇଥିଲା, ତାପରେ ଗୋଟେ କେସ୍ ରେଜିଷ୍ଟ୍ରି ହେଇଛି। କେସ୍ ରେଜିଷ୍ଟ୍ରି ଦୁଇ ଜଣ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି। ଆଉ ଯେଉଁମାନେ ରହିଲେ ତା ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।
କେବେ ସାର୍ ସେ କାର୍ଯ୍ୟାନୁଷ୍ଠାନ?
ସର୍ଟଲି ଆମର ଏଭିଡେନ୍ସ କଲେକ୍ସନ୍ ହେଲା ପରେ, ଏଇଟା ମର୍ଡ଼ର କେସ୍ର ଇନଭେଷ୍ଟିଗେସନ୍, ଏଇଟା ଇନଭେଷ୍ଟିଗେସନ୍ ହେଲା ପରେ ଆମେ ଶୀଘ୍ର ଆକ୍ସନ୍ ନେଉଛୁ।
ଶବ ରଖି ରାଜରାସ୍ତା ଅବରୋଧ କରିଛନ୍ତି। ସେମାନେ କହୁଛନ୍ତି ବର୍ତ୍ତମାନ ଆରେଷ୍ଟ କରିବା, ସେ ଆଉ ଅନ୍ୟ ଚାରି ଜଣଙ୍କୁ ଆରେଷ୍ଟ କରିବା ଦରକାର। ସେ ବିଷୟରେ କ'ଣ କହିବେ?
ଆଜ୍ ପର୍ ଏଭିଡେନ୍ସ ଯାହା ଆସିବ, ଯାହା ଯାହା ନାଁରେ ଆସିବ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।